ଆମ ଭାରତରେ ବିଭିନ୍ନ ମାସରେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳନ ହୁଏ। ସେଥିମଧ୍ୟରୁ ନିଆରା ଏବଂ ଏକ ସୁନ୍ଦର ସ୍ନେହପୂର୍ଣ୍ଣ ପର୍ବ ରାକ୍ଷୀ ପୂର୍ଣ୍ଣମୀ। ଏହି ପର୍ବଟି ଭାଇ ଓ ଭଉଣୀ ମଧ୍ୟରେ ଥିବା ଏକ ସୁନ୍ଦର ଓ ଅତୁଟ ବନ୍ଧନର ପର୍ବ। ଯେତେ ରାଗ ଓ ଅଭିମାନ ଥିଲେ ମଧ୍ୟ ପ୍ରତ୍ୟେକ ଭାଇ ଓ ଭଉଣୀ ଏହି ଦିନଟିକୁ ଚାହିଁ ରହିଥାନ୍ତି। ଗୋଟିଏ ଭଉଣୀ ସମସ୍ତ ରାଗ ଅଭିମାନ ଭୁଲି ଭାଇର ମଙ୍ଗଳ କାମନା କରି ତାର ହାତରେ ରାକ୍ଷୀ ବାନ୍ଧିଥାଏ ଓ ସର୍ବଦା ତା ଭାଇର ମଙ୍ଗଳ କାମନା ଭଗବାନଙ୍କ ନିକଟରେ କରିଥାଏ। ଭାଇ ମଧ୍ୟ ଭଉଣୀକୁ ସର୍ବଦା ସମସ୍ତ ବିପଦରୁ ରକ୍ଷା କରିବା ପାଇଁ ବଚନ ଦେଇଥାଏ। ଏହି ରାକ୍ଷୀ ପୂର୍ଣ୍ଣମୀକୁ ଆମେ କ'ଣ ପାଇଁ ପାଳନ କରୁ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ ନିଶ୍ଚୟ। ଆପଣ ମଧ୍ୟ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କ ଘରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପଚାରିଥିବେ ନିଶ୍ଚୟ। ସେମାନେ ଏହାର ଉତ୍ତର ମଧ୍ୟ ଠିକ୍ରେ ଦେଇପାରିନଥିବେ। ଆସନ୍ତୁ ଏହା ପଛରେ ଥିବା ପୌରାଣିକ କାହାଣୀ ବିଷୟରେ ଜାଣିବା। ରାକ୍ଷୀ ପୂର୍ଣ୍ଣମୀ ବିଷୟରେ ଆମ ପୁରାଣରେ ଅନେକ କାହାଣୀ ରହିଛି। ଆସନ୍ତୁ ସେଥିମଧ୍ୟରୁ ପ୍ରସିଦ୍ଧ ତିନୋଟି କାହାଣୀ ବିଷୟରେ ଜାଣିବା। ପ୍ରଥମ କାହାଣୀ ମାତା ଲକ୍ଷ୍ମୀ ଓ ରାଜା ବଳିଙ୍କର ଥିଲା। ପୁରାତନ ସମୟର କଥା। ସେତେବେଳେ ରାଜା ବଳି ନିଜର ପରାକ୍ରମ ବଳରେ ସମଗ୍ର ପୃଥିବୀକୁ ବିଜୟ ଲାଭ କରିସାରିଥିଲେ। ରାଜା ବଳି ଭଗବାନ ବିଷ୍ଣୁଙ୍କର ଅନନ୍ୟ ଭକ୍ତ ଥିଲେ। ସେ ଅନେକ ମହର୍ଷିଙ୍କ ସହିତ ମିଶି 110 ଯଜ୍ଞ ମଧ୍ୟ ସମ୍ପୂର୍ଣ୍ଣ କରିସାରିଥିଲେ। ତାଙ୍କର ପରାକ୍ରମ ଓ ଧର୍ମପରାୟଣତା ଦେଖି ସମସ୍ତ ଦେବତା ଚିନ୍ତାରେ ପଡ଼ିଗଲେ। ରାଜା ବଳିଙ୍କ ଯଜ୍ଞରେ ପ୍ରସନ୍ନ ହୋଇ ଭଗବାନ ତାଙ୍କୁ ସ୍ୱର୍ଗ ପ୍ରଦାନ କରିଦେବେ, ତେବେ ଆମର ଅବସ୍ଥା କ'ଣ ହେବ? ଏହିପରି ଅନେକ ଚିନ୍ତାରେ ଦେବତାମାନେ ବ୍ୟତିବ୍ୟସ୍ତ ହୋଇ ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ ଏବଂ ନିଜର ଚିନ୍ତାର କାରଣ ଭଗବାନ ବିଷ୍ଣୁଙ୍କୁ କହିଲେ। ଯଦି ଅସୁରମାନେ ଶକ୍ତିଶାଳୀ ହୋଇଯିବେ, ଏ ସମଗ୍ର ବିଶ୍ୱରେ ଅନ୍ୟାୟ ଅନୀତି ବଢ଼ିଯିବ। ସମସ୍ତ ଦେବତାମାନଙ୍କ ସହିତ ଦେବରାଜ ଇନ୍ଦ୍ର ମଧ୍ୟ ଅନେକ ଚିନ୍ତିତ ଥିଲେ। ସେ ପ୍ରଥମେ ନିଜର ସିଂହାସନର ଚିନ୍ତା କରୁଥିଲେ। ଭଗବାନ ବିଷ୍ଣୁ ଏ ସମଗ୍ର ବିଶ୍ୱର ପାଳନକର୍ତ୍ତା। ସେ ଦେବତାମାନଙ୍କୁ ଆଶ୍ୱାସନା ଦେଲେ, ମୁଁ ତୁମର ରକ୍ଷା ନିଶ୍ଚିତ କରିବି। ଭଗବାନଙ୍କ ଠାରୁ ଆଶ୍ୱାସନା ପାଇ ଦେବତାମାନେ ଆଶ୍ୱସ୍ତ ହେଲେ। ଭଗବାନ ବିଷ୍ଣୁ ବାମନ ଅବତାର ନେଇ ରାଜା ବଳିଙ୍କ ନିକଟରେ ପହଞ୍ଚିଗଲେ। ରାଜା ବଳି ଦାନବୀର ଥିଲେ। ତାଙ୍କ ଦ୍ୱାରରୁ କୌଣସି ବ୍ୟକ୍ତି ଖାଲି ହାତରେ ଫେରନ୍ତି ନାହିଁ। ଭଗବାନ ବାମନଙ୍କୁ ଦେଖି ବାଳି କହିଲେ, କୁହନ୍ତୁ ଆପଣଙ୍କର କ'ଣ ଆବଶ୍ୟକ? ଏହା ଶୁଣି ଭଗବାନ ବାମନ କହିଲେ, ମୋତେ ଅଧିକ କିଛି ନୁହେଁ, କେବଳ ତିନି ପାଦ ଭୂମିର ଆବଶ୍ୟକତା ରହିଛି। ଏହା ଶୁଣି ରାଜା ବଳି ହସିଲେ ଓ କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ ଯାହା କିଛି ମାଗିଥିଲେ ମିଳିଥାନ୍ତା, କିନ୍ତୁ ଆପଣ କେବଳ ତିନି ପାଦ ଭୂମି ମାଗୁଛନ୍ତି। ଆପଣ ନିଜ ପାଦରେ ମାପି ତିନି ପାଦ ଭୂମି ନେଇଯାଆନ୍ତୁ। ଏହା ଶୁଣି ଭଗବାନ ବାମନ ନିଜର ଗୋଟିଏ ପାଦରେ ପୃଥିବୀ, ଦ୍ୱିତୀୟ ପାଦରେ ସ୍ୱର୍ଗ ନେଇଗଲେ। ଏହାପରେ ଭଗବାନ ପଚାରିଲେ, ଏବେ କୁହନ୍ତୁ ମହାରାଜ, ତୃତୀୟ ପାଦ ମୁଁ କେଉଁଠି ରଖିବି? ଭଗବାନ ବାମନଙ୍କର ଏହି ରୂପ ଦେଖି ବାଳି ବୁଝି ଯାଇଥିଲେ ସେ ହେଉଛନ୍ତି ସ୍ୱୟଂ ଶ୍ରୀହରି ବିଷ୍ଣୁ। ସେ ଆନନ୍ଦରେ ନିଜର ମସ୍ତକକୁ ତାଙ୍କର ତୃତୀୟ ପାଦ ତଳେ ରଖିଦେଲେ। ତୁମେ ଏବେ ସ୍ୱର୍ଗରେ ନା ପୃଥିବୀରେ ରହିପାରିବ, କାରଣ ଏହାକୁ ତୁମେ ଦାନ ସ୍ୱରୂପ ମୋତେ ଦେଇସାରିଛ। ଏବେ ତୁମେ ପାତାଳ ଲୋକକୁ ଯାଇ ନିଜର ସାମ୍ରାଜ୍ୟ ସ୍ଥାପନ କର। ଏହାପରେ ପୁନଃ ଭଗବାନ ବିଷ୍ଣୁ କହିଲେ, ହେ ମହାରାଜ ବାଳି, ମୁଁ ତୁମର ଭକ୍ତି ଓ ଦାନତ୍ୱ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲି। ତୁମେ ଯାହା ଚାହୁଁଛ ମୋ ଠାରୁ ମାଗିନିଅ। ଏହା ଶୁଣି ରାଜା ବଳି ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ କହିଲେ, ହେ ଶ୍ରୀହରି ବିଷ୍ଣୁ, ଆପଣ ମୋର ରକ୍ଷକ ହୋଇ ମୋର ନେତ୍ର ସାମ୍ନାରେ ସର୍ବଦା ରୁହନ୍ତୁ। ଏହାପରେ ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହୋଇ ପାତାଳ ଲୋକକୁ ଯିବାକୁ ପଡ଼ିଲା। ଦେଇଥିବା ବରଦାନ ଅନୁସାରେ ଭଗବାନ ବିଷ୍ଣୁ ପାତାଳ ଲୋକରେ ନିବାସ କଲେ। ଏହା ଦେଖି ମାତା ଲକ୍ଷ୍ମୀ ଅତ୍ୟନ୍ତ ଚିନ୍ତିତ ହେଲେ। ସେ ଚିନ୍ତିତ ହୋଇ ବୈକୁଣ୍ଠପୁରରେ ବସିଥାନ୍ତି। ଏହି ସମୟରେ ଦେବଶ୍ରୀ ନାରଦ ତାଙ୍କ ନିକଟକୁ ଆସିଲେ। ମାତା ଲକ୍ଷ୍ମୀଙ୍କଠାରୁ ଭଗବାନ ବିଷ୍ଣୁଙ୍କର ପାତାଳ ଲୋକରେ ରହିବା ବିଷୟ ଶୁଣି ମହର୍ଷି ନାରଦ ଭଗବାନ ବିଷ୍ଣୁଙ୍କୁ ପୁନଃ ବୈକୁଣ୍ଠ ଲୋକକୁ ଫେରାଇ ଆଣିବାର ଉପାୟ ବତାଇଦେଲେ। ଦେବଶ୍ରୀ ନାରଦ କହିଲେ, ହେ ମାତା, ଆପଣ ରାଜା ବଳିଙ୍କୁ ନିଜର ଭାଇ କରିନିଅନ୍ତୁ ଏବଂ ପ୍ରତିବଦଳରେ ଉପହାର ସ୍ୱରୂପ ଭଗବାନଙ୍କୁ ମାଗି ଆଣନ୍ତୁ। ଭାଇ ଭଉଣୀକୁ ଉପହାର ପାଇଁ ମନା କରିପାରିବେ ନାହିଁ। ମାତା ଲକ୍ଷ୍ମୀ ତତ୍ପଶ୍ଚାତ ଏକ ରାକ୍ଷୀ ନେଇ ରାଜା ବଳିଙ୍କୁ ବାନ୍ଧିଦେଲେ ଓ ଉପହାରରେ ନିଜ ପତିଙ୍କୁ ମାଗି ଆଣିଲେ। ଏହାପରେ ରାଜା ବଳି ଉପହାର ସ୍ୱରୂପ ନିଜ ଭଉଣୀଙ୍କୁ ପ୍ରଭୁଙ୍କୁ ଅର୍ପଣ କଲେ। ଏହି ଦିନଟି ଶ୍ରାବଣ ମାସର ପୂର୍ଣ୍ଣମୀ ତିଥି ଥିଲା।
ଏହା ପରଠାରୁ ରାକ୍ଷୀ ପୂର୍ଣ୍ଣିମା ପର୍ବ ଆରମ୍ଭ ହେଲା। ଏହାପରେ ଦ୍ୱିତୀୟ ପୌରାଣିକ କଥାଟି ଶୁଣିବା। ଗୋଟିଏ ସମୟରେ ଦେବତା ଓ ଅସୁରଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥାଏ। ଅସୁରମାନେ ଦେବତାଙ୍କୁ ପରାସ୍ତ କରି ଚାଲିଲେ। ଏହା ଦେଖି ଦେବରାଜ ଇନ୍ଦ୍ର ଅତ୍ୟନ୍ତ ଚିନ୍ତିତ ଥିଲେ। ନିଜର ସମସ୍ୟାକୁ ନେଇ ଦେବରାଜ ଇନ୍ଦ୍ର ଦେବଗୁରୁ ବୃହସ୍ପତିଙ୍କ ନିକଟକୁ ଗଲେ। ସେଠାରେ ଇନ୍ଦ୍ରଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଥିଲେ। ସେ ଦେବରାଜ ଇନ୍ଦ୍ରଙ୍କର ସମସ୍ତ ସମସ୍ୟାକୁ ଶୁଣିଲେ ଏବଂ କହିଲେ, ମୁଁ ଆପଣଙ୍କ ପାଇଁ ଏକ ରକ୍ଷାସୂତ୍ର ପ୍ରସ୍ତୁତ କରୁଛି। କାଲି ଶ୍ରାବଣ ମାସ ପୂର୍ଣ୍ଣମୀ ତିଥି, ଯେଉଁମାନେ ଶ୍ରେଷ୍ଠ ବ୍ରାହ୍ମଣ ସେମାନଙ୍କ ହାତରୁ ଏ ରକ୍ଷାସୂତ୍ରକୁ ବାନ୍ଧି ନିଅନ୍ତୁ। ଏହି ବ୍ରାହ୍ମଣଙ୍କଠାରୁ ବନ୍ଧା ଯାଇଥିବା ରକ୍ଷାସୂତ୍ର ଆପଣଙ୍କର ଓ ଦେବତାମାନଙ୍କର ରକ୍ଷା କରିବ। ପରଦିନ ଇନ୍ଦ୍ର ଇନ୍ଦ୍ରାଣୀଙ୍କଠାରୁ ସେ ରକ୍ଷାସୂତ୍ରକୁ ନେଇ ବ୍ରାହ୍ମଣମାନଙ୍କ ଦ୍ୱାରା ନିଜ ହାତରେ ବାନ୍ଧି ନେଲେ। ଏହି ରକ୍ଷାସୂତ୍ର ବାନ୍ଧିଲା ପରେ ସମସ୍ତ ଦେବତାମାନେ ଅସୁରମାନଙ୍କ ଉପରେ ବିଜୟ ପ୍ରାପ୍ତ କରିଲେ। ଏହି କାରଣ ପାଇଁ ସମସ୍ତ ଲୋକ ରକ୍ଷାବନ୍ଧନ ପାଳନ କରନ୍ତି। ଏହାପରେ ଲୋକମାନେ ବିଶ୍ୱାସ କଲେ, ଯେଉଁମାନେ ସଦ୍ଭାବନା ରଖି ଏହି ରକ୍ଷାସୂତ୍ର ବାନ୍ଧିବେ, ତାଙ୍କର ରକ୍ଷା ସ୍ୱୟଂ ଭଗବାନ ହିଁ କରିବେ। ଏହାପରେ ତୃତୀୟ ପୌରାଣିକ କଥାକୁ ଶୁଣିବା। ମହାଭାରତ କାଳରେ ଭଗବାନ ଶ୍ରୀକୃଷ୍ଣଙ୍କର ଶିଶୁପାଳ ନାମକ ଜଣେ ଭ୍ରାତା ଥିଲେ। ଭଗବାନ ଶ୍ରୀକୃଷ୍ଣ ଶିଶୁପାଳଙ୍କ ମାତାକୁ ବଚନ ଦେଇଥିଲେ, ମୁଁ ଶିଶୁପାଳର 100ଟି ଭୁଲକୁ କ୍ଷମା କରିଦେବି। ଶିଶୁପାଳର ପ୍ରକୃତି ରାକ୍ଷସଙ୍କ ପରି କ୍ରୂର ଓ ହିଂସ୍ର ଥିଲା। ଶିଶୁପାଳ ସମଗ୍ର ସଭା ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଅପମାନିତ କରି ଚାଲିଲେ। ଭଗବାନ ଶ୍ରୀକୃଷ୍ଣ ଏପରି ନ କରିବା ପାଇଁ ତାଙ୍କୁ ଉପଦେଶ ମଧ୍ୟ ଦେଇଥିଲେ। ଏହା ଶୁଣି ଶିଶୁପାଳ ଅତ୍ୟଧିକ କ୍ରୋଧିତ ହୋଇ ଭଗବାନଙ୍କୁ ଅପମାନିତ କରିଚାଲିଲା। ଯେପରି ଶିଶୁପାଳ ନିଜର 100 ଭୁଲକୁ ଅତିକ୍ରମ କଲା, ଭଗବାନ ତତ୍କ୍ଷଣାତ୍ ନିଜର ସୁଦର୍ଶନ ଚକ୍ର ଉଠାଇ ତାଙ୍କର ମସ୍ତକ କାଟିଦେଲେ। କୁହାଯାଏ, ଭଗବାନ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର କାହାକୁ ବଦ୍ଧ କରିବା ପରେ ପୁନଃ ତାଙ୍କ ଆଙ୍ଗୁଠିରେ ଆସି ସ୍ଥାପିତ ହୋଇଯାଏ। ଶିଶୁପାଳର ବଦ୍ଧ କରିସାରିବା ପରେ ଯେତେବେଳେ ସୁଦର୍ଶନ ଚକ୍ର ତାଙ୍କ ଆଙ୍ଗୁଠିରେ ଯାଇ ସ୍ଥାପିତ ହେଲା, ସେହି ଆଙ୍ଗୁଠିଟି କଟିଯାଇ ରକ୍ତ ବାହାରିଲା। ଏହାକୁ ସମସ୍ତ ସଭାର ସଦସ୍ୟ ଦେଖୁଥାନ୍ତି। କିନ୍ତୁ ତତ୍କ୍ଷଣାତ୍ ଦ୍ରୌପଦୀ କୃଷ୍ଣଙ୍କ ନିକଟକୁ ଯାଇ ତାଙ୍କ ପଣତ କାନି ଚିରି ସେହି କ୍ଷତ ସ୍ଥାନରେ ବାନ୍ଧି ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ଏହି ଭାବ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ବଚନ ଦେଲେ, ଯେପରି ତୁମେ ମୋର କ୍ଷତ ସ୍ଥାନରେ ବନ୍ଧନ କରି ମୋତେ ଏ ପୀଡ଼ାରୁ ରକ୍ଷା କଲ, ମୁଁ ତୁମକୁ ମଧ୍ୟ ସମସ୍ତ ବିପଦରୁ ରକ୍ଷା କରିବି। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଥିଲା, ଠିକ୍ ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ମାନ ରକ୍ଷା କରିଥିଲେ। ଏହି ଚତୁର୍ଥ କଥାଟି ସେମାନଙ୍କ ପାଇଁ ଯେଉଁମାନେ ଆମର ପୁରାଣ ଉପରେ ବିଶ୍ୱାସ କରନ୍ତି ନାହିଁ। ଏହି କଥାଟି 300 ବିସି ପୁରୁଣା। ଇତିହାସରେ ଆଲେକ୍ଜାଣ୍ଡାର ଏବଂ ପୋରସଙ୍କ ନାଁ ଆପଣ ଶୁଣିଥିବେ ନିଶ୍ଚିତ। ଆଲେକ୍ଜାଣ୍ଡାର ଯେତେବେଳେ ସମଗ୍ର ବିଶ୍ୱ ଜିତିବା ପାଇଁ ବାହାରିଲେ, ଶେଷରେ ସେ ଭାରତକୁ ଆସିଲେ। ସେ ଭାରତକୁ ଆକ୍ରମଣ କରିବା ପୂର୍ବରୁ ପୋରସଙ୍କର ବିଜୟ ଗାଥାର ଚର୍ଚ୍ଚା ଶୁଣିଥିଲେ। ପୋରସଙ୍କର ଭାରତର ଅନେକ ପ୍ରଦେଶରେ ରାଜତ୍ୱ ଥିଲା। ପୋରସ ଜଣେ ମହାନ ଯୋଦ୍ଧା ଓ କୂଟନୀତିଜ୍ଞ ଥିଲେ। ତାଙ୍କୁ ପରାଜିତ କରିବା ଏତେ ସହଜ ନଥିଲା। ସମସ୍ତଙ୍କଠାରୁ ପୋରସଙ୍କର ବୀରତ୍ୱ ଗାଥା ଶୁଣି ଆଲେକ୍ଜାଣ୍ଡାର ଭୟଭୀତ ଥିଲେ। ସେ ପୋରସଙ୍କୁ କିପରି ହରାଇବେ, ଏହି ଚିନ୍ତା ତାଙ୍କୁ ବ୍ୟତିବ୍ୟସ୍ତ କରୁଥିଲା। ସେ ଏହି ଚିନ୍ତା ବିଷୟରେ ନିଜ ପତ୍ନୀଙ୍କ ସହିତ କଥାବାର୍ତ୍ତା ହେଲେ। ଆଲେକ୍ଜାଣ୍ଡାରଙ୍କ ପତ୍ନୀ ମଧ୍ୟ ଏହା ଶୁଣି ଚିନ୍ତିତ ରହିଲେ। ସେ ତାଙ୍କର ଚିନ୍ତାର କାରଣ ତାଙ୍କ ସଖୀମାନଙ୍କୁ କହିଲେ। ସେମାନଙ୍କ ମଧ୍ୟରୁ ଜଣେ ଭାରତର ପର୍ବପର୍ବାଣୀ ବିଷୟରେ ଭଲ ଭାବେ ପରିଚିତ ଥିଲେ। ସେ ରାଣୀଙ୍କୁ କହିଲେ, ଭାରତର ପରମ୍ପରା ଅନୁସାରେ ଯଦି କୌଣସି ସ୍ତ୍ରୀ କୌଣସି ପୁରୁଷଙ୍କୁ ରାକ୍ଷୀ ବାନ୍ଧିଥାନ୍ତି, ସେ ତାଙ୍କର ଭଉଣୀ ହୋଇଯାଆନ୍ତି ଏବଂ ଏହାର ପ୍ରତିବଦଳରେ ସେ ଭଉଣୀ ଭାଇଠାରୁ ଯେକୌଣସି ଉପହାର ମାଗିପାରିବେ। ଏହାପରେ ରାଣୀ ପୋରସଙ୍କ ନିକଟକୁ ଗୋଟିଏ ରାକ୍ଷୀ ପଠାଇଲେ ଓ ତା ସହିତ ଗୋଟିଏ ପତ୍ର ମଧ୍ୟ ଦେଇଥିଲେ। ସେଥିରେ ସେ ପୋରସଙ୍କୁ ନିଜର ଭାଇ ହେବାକୁ ଅନୁରୋଧ କରିଥିଲେ। ପୋରସ ତାଙ୍କର ଅନୁରୋଧ ରକ୍ଷା କରି ତାଙ୍କ ଦ୍ୱାରା ପଠାଯାଇଥିବା ରାକ୍ଷୀକୁ ବାନ୍ଧିଥିଲେ। ରାକ୍ଷୀ ବଦଳରେ ସେ ତାଙ୍କ ପତିଙ୍କ ଜୀବନ ରକ୍ଷା ପାଇଁ ଅନୁରୋଧ କଲେ। ସେ ଡରି ଯାଇଥିଲେ ଯେ ପୋରସ ଆଲେକ୍ଜାଣ୍ଡାରଙ୍କୁ ମାରିଦେବେ। ପୋରସ ନିଜ ଭଉଣୀଙ୍କ ଅନୁରୋଧ ରକ୍ଷା କରି ଆଲେକ୍ଜାଣ୍ଡାରଙ୍କୁ ଆକ୍ରମଣ କରିନଥିଲେ। ଏହା ଥିଲା ରକ୍ଷାବନ୍ଧନର କିଛି ପୌରାଣିକ କଥା।